ଅଚେତ ଅବସ୍ଥାରେ ଛାତ୍ରୀ ଉଦ୍ଧାର। ସାଲେପୁର ଚିତ୍ରୋତ୍ପଳା ନଦୀପଠାରେ ହାତଗୋଡ଼ ଓ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ଜଣେ ନାବାଳିକା କଲେଜ ଛାତ୍ରୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିବା ଜଣାଯାଇଛି। ଏ ଛାତ୍ରୀ ଜଣକ ସାଲେପୁର କଲେଜର ଯୁକ୍ତ 2 ପ୍ରଥମ ଶ୍ରେଣୀ ବିଜ୍ଞାନ ବିଭାଗ ଛାତ୍ରୀ ବୋଲି ଜଣାଯାଇଛି। ଏ ଛାତ୍ରୀ ଜଣକ ନିୟମିତ ବସ୍ ଯୋଗେ ଘରୁ କଲେଜକୁ ଯାତାୟାତ କରେ। ଆଜି କଲେଜ ଛୁଟି ହେବା ପରେ ଛାତ୍ରୀ ଜଣଙ୍କ କେଉଁ ପରିସ୍ଥିତିରେ ନଦୀପଠାକୁ ଆସିଲା, କିଏ କେଉଁ ଉଦ୍ଦେଶ୍ୟ ରଖି ଛାତ୍ରୀ ଜଣଙ୍କର ହାତ ଗୋଡ଼ ଓ ମୁହଁ ବାନ୍ଧି ଅଚେତ ଅବସ୍ଥାରେ ନଦୀ ପଠାରେ ଫିଙ୍ଗିଦେଲେ, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଛାତ୍ରୀର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
अरे लड़ा क्या मर जाएगी बच्चा, छोड़ी गई इधर। बच्चा मर गई ना, सोच ले बच्चा मर गई।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।